ତମର ଏ ବୁଦ୍ଧି ଲାଗି ତମେ ଅଫିସରେ ଏତେ ଲେଟ୍ ରହୁଛ।
ଶୀତଳ ଷଷ୍ଠୀରେ ବାହାଘର ଚାଲିଛି ଶିବ ପାର୍ବତୀଙ୍କର। ଆଜି ମାର୍କେଟିଂ ଯିବା ପାଇଁ ରେଡ଼ି ହେଇଯାଇଛନ୍ତି। 8ଟା 4 ହେଇଗଲାଣି। ଆଉ ଭାଉଜ ଟିକେ ରେଡ଼ି ହେଇକି ଅଛନ୍ତି, ମୁଁ ଆସିନି ବୋଲି ଭାଉଜ ରାଗିଛନ୍ତି। ଚାଲନ୍ତୁ ଯାଉ, ଭାଉଜକୁ ବୁଝିବା କ'ଣ ପାଇଁ ରାଗିଛନ୍ତି। କ'ଣ ଏ କରୁଛ ହେ ସ୍ୱାତି? ଏଇ ମୁହଁ ଶୁଖେଇକି। ଭାଉଜ ବୋଉ 6ଟାରୁ ରେଡ଼ି ହେଇଛନ୍ତି ଆଉ 6ଟାରୁ ରେଡ଼ି ହେଇକି ଅଛନ୍ତି ଏଇଠି। ଦେଖିଲେ ଏବେ ପ୍ରାୟ 9ଟା ପାଖାପାଖି ହେଇଗଲାଣି ଏଇଠି। ଯିବା, ଚାଲ ଚାଲ, ମାର୍କେଟ ଯିବା ପରା।
ଚପନା ଆଉ 10ଟା ବେଳକୁ ଆଇଲନି।
10ଟା ବେଳକୁ ଗଲେ ଆଉ କ'ଣ କର? ଅଫିସର ଆସିଥିଲା।
ଯାଇକି ଖାଇଦେଇକି ପଳାଇଥାନ୍ତା।
ଅଫିସର ଆସିଥିଲା, କ'ଣ କରିବି? ମିଷ୍ଟି ମୋତେ ପୁରା ରେଡ଼ି ହେଇକି ଅଛି, ଡିପ୍ସି ଡ୍ରେସିଂ ହେଇକି ଶୋଇ ପଡ଼ୁଛି ସିଆଡ଼େ। କ'ଣ କରିବା କୁହ? ହଉ, ତମକୁ ନେବି, ଯେମିତି ହେଲେ ଯିବା ହେଲା। 10ଟା ହେଲେ ପଛକେ ଯିବା, ଟେନସନ୍ ହଉନ।
କ'ଣ କରିବ ଯାଇକି? ସବୁ ଦୋକାନ ପତ୍ର ବନ୍ଦ କରୁଥିବେ, ଦେଖିକି ଆଇବ କେମିତି ବନ୍ଦ କରୁଛନ୍ତି, କେଡ଼େ ବଡ଼ ତାଲା ପକଉଛନ୍ତି।
ହଁ, ରାତିରେ ଯାଇକି ଚୋରେଇକି ଆସିବ ତ, ସେଟା ପାଇଁ ଦେଖିକି ଆସିବ। କା ତୁ ତ ଲିପଷ୍ଟିକ୍ ଟିକେ ମାଖିଛୁ ପରା ପତଳାରେ। ଭାଇ ଆଣି କ'ଣଟା ହାତରେ ପିନ୍ଧୁଛୁ? କିଣ୍ଡର ଜୟର ଗୋଟେ ମିଳିଯାଇଛି। ହଁ, ହଇଲ।
ଉଲ୍ଟା ପିନ୍ଧି ଦେଇଛନ୍ତି।
ମମି ପିନ୍ଧିଦେଲେ କି?
ଏଟା କାଢିଦିଅ, ଏଟା ଉଲ୍ଟା ପିନ୍ଧି ଦେଇଛନ୍ତି।
ହୁଁ, ହଁ, ମମି ନା।
ତମର ଏ ବୁଦ୍ଧି ଲାଗି ତମେ ଅଫିସରେ ଏତେ ଲେଟ୍ ରହୁଛ। କେଡ଼େ ବଡ଼ ତାଲା ପଡୁଛି, କେଡ଼େ ବଡ଼ ଛୋଟିଆ ତାଲା ପଡୁଛି, ଦେଖିକି ଆସିଥିବ।
ହଁ, ମୁଁ ଯାଉଛି ରାତିରେ ଡ୍ୟୁଟି କରିକି ଯିବି ନା କି ଚୋରିବାକୁ?
ହଁ, ତମେ ତ ଚୋରଉନ ଆଉ।
ଯା ହେଲା ମିଷ୍ଟି ଫିଷ୍ଟି।
ଡାଡି।
ହଁ ମାମା।
ଏତେ ଅଫିସରେ କାଇଁ ରହି ରହେ ସିପାଇ ଲାଗିଛନ୍ତି ମମି, ବୁଝିଲ?
ହଁ, ବୁଝିଲ ବୋଲେ କ'ଣ କରିବି କହ? ସମସ୍ତେ ଅଫିସର ଆସିଥିଲେ, ମୁଁ ରହିବିନି କିଲୋ?
ନା ନା, ତମେ ରହୁନ, ଆମ ଘରକୁ ପଳେଇ ଆସ।
ଘରକୁ ପଳେଇ ଆସିଲେ ଅଫିସର।
ଆମ ଘର ଏଇଟା, ସେଇଟା ତମ ଘର କି ଯେ? ଏଇଟା ଆମ ଘର।
ହଁ ଯେ, ଅଫିସରେ ଯଦି
ବାହାରିଛ ଯେ ତମେ ଖାଲି ଅଫିସରେ ବୁଲିବା ପାଇଁ ରହୁଛ ହେଲା।
ବାହା ହେଲେ ଘରେ ରହିବାର କି?
ହୁଁ।
ମୁଁ କି ହଉଛୁ?
ତମେ ଯୋଉ ଆଗରେ ଭଲ ରହୁଥିଲ, ଏବେ କଣ ଖରାପ ରହୁଛ?
ମୁଁ ଆଗରେ ଘରେ ରହିବାର? ମୁଁ କ'ଣ ଭୁଲ କାମ କଲି କିଲୋ, କହିଲ, ଏତେ ରାଗୁଛୁ ଯେ?
ଭୁଲ କାମ କରନା, ଭୁଲ କାମ କରିଛ।
ମୁଁ ଭୁଲ କାମ କରୁଛି?
ହଁ, ଆମେ କେତେଟା ରେଡି ଗୁଲି, ତମେ ଟିକେ ଆସୁନା ଏମିତି କୋଉଠି, ତମ ଦାଢି ଫାଡି ନାହିଁ, ଟିକେ ଚୁଟି ଟିକେ କାଟିନ ଆଉ ପ୍ୟାଣ୍ଟ ପିନ୍ଧିନ ଆଉ ଡ୍ରେସ ପିନ୍ଧିନ, ଏମିତି କଣ କଲ ବା?
ହଁ, ବେଶୀ ହଉଛୁ ଲୋ ତୁ ହେଲା। କ'ଣ ପାଇଁ ଅଛ ହେଲେ? ଚାଲ ଯିବା, ଚାଲ।
ଭାତ ବସେଇଛି।
ଓ, ଭାତ ବସେଇଛ ସେଟା ପାଇଁ।
ଲେଟ୍ କଲା, ମୁଁ ଭାତ ବସେଇଛି।
ଓ ହଉ, ସାର୍ ଲେଟ୍ କଲେ ଚଳିବ ତ?
ଆଁ?
ସାର୍ ଲେଟ୍ କଲେ ଚଳିବ ତ?
ହଁ, ତାଲା ଦେଖିକି ଆସିବା କଥା ଆଉ।
ଚଳିନା ଚୁପା।
କାହିଁକି ତ ରାଗି ଯାଇଛୁ ମତେ? ମୁଁ କ'ଣ ଭୁଲ କଲି?
ରାଗିବିନି କି? ମୁଁ ତମ ଝିଅ ନା ମମିର ଝିଅ ତମେ?
ମୋ ଝିଅ ନାଇଁ କି ଯେ?
ନା।
ହଁ।
ନା।
ହଉ, ମୋ ଡିପ୍ସି ମୋର ଝିଅ ଆଉ ମୁଁ ତା ହଉ, ମୁଁ ମମି, ତମ ମମିର ଝିଅ ତ।
ମୋ ମମିର ଝିଅ। ଝିଅ ପିଲା ତ, ଇଏ ତ ଝିଅ ପିଲା, ତମେ କଣ ଝିଅ ପିଲା ବା? ଆମ ସାଙ୍ଗରେ ରହୁଛ ଯେ।
ହେଲେ ମୁଁ ପଳେଇବି ହେଲ ହେଲା।
ଯାଅ।
କ'ଣ ହେଲା ବାବା କହୁଛୁ କି?
ବାବା।
ବାପା, ଉଠୁ ଉଠୁ ବାବା କିଲ ତୁ ହେଲେ ମତେ ଖୋଜୁଥିଲୁ ମାମା, ଖୋଜୁଥିଲୁ। ଯିବା ମାର୍କେଟ ଯିବା।
ମାର୍କେଟ ନା ଖାଟକ ଯିବା।
ପିଲାକୁ ପିଲା ମାର୍କେଟ ଯିବା ବୋଲି ସିଏ ମୋତେ ବାୟା ହେଇଗଲାଣି। ଦେଖିଲ, ଟାଇମଟା 9ଟା ହେଲାଣି, 9ଟାକୁ 5 ମିନିଟ୍ ବାକି। ଆଉ ଯିବା, ଆଉ ଚାଲ ଯିବା, ଚାଲ ବୁଲିକି ଆସିବା ହେଲା। ଉଠେ ଉଠେ ଉଠ ମାମା, ଉଠେ। ହଁ, ଉଠିଗଲା, ରେଡ଼ି। ଡିପ୍ସି ମୋତେ ରେଡ଼ି। ଥା ଓହ୍ଲଉ ନା, ପଡ଼ିଯିବୁ। ଯିବା ସାଥୀ, ଚାଲ।
ଲାଗିଥିଲ ପରା ଏବେ। ମୁଁ ବି ରାଗି ଅଛି, ତମେ ରାଗି ଅଛ। ତମେ ଲାଗିଥିଲ ପରା ଏବେ।
ମୁଣ୍ଡ ଫୁଣ୍ଡ କାମ କିଛି କରୁନି।
ଭାତ କଲ ପୁରା, ଭାତ କଲ, ଭେଣ୍ଡି କଲ ପୁରା।
ଭେଣ୍ଡି କିଏ ଗାଳୁଛି?
ଭେଣ୍ଡି ତ ଭଜା କରିଦିଅଲ।
ଭାତ କଲ ଆଉ ଭେଣ୍ଡି ଖାଇବ ପୁରା, ଭେଣ୍ଡି ଭଜା ଖାଇବ ପୁରା, ହେଲେ ଗୁପଚୁପ ଖାଇବ ବା।
ଠିକ ହେଲା। ତ ମିଷ୍ଟିକୁ ନେଉଛି ମାର୍କେଟ, କାହିଁ ମାନେ ଦି ଜଣ ଯାକ ନିଆଁ ହେଇଯାଇଛି ପୁରା ଆଜି। ଆଉ ଭାଉଜକୁ, ମିଷ୍ଟିକୁ, ଡିପ୍ସିକୁ। ଆଉ ଡିପ୍ସି ମଧ୍ୟ କାହିଁକି ଉଠି ପଡ଼ିଲାଣି ଆମର କଥାବାର୍ତ୍ତା ଶୁଣିକି। ଯିବା ଚାଲ, ଆଉ ଲେଟ୍ କରନ। ହେଲୋ ମିଷ୍ଟି ମା।
ବାଥରୁମ ଲେଟ୍ ଭିତରେ ପୁରେଇବ ନା।
ଆସେ ଆସେ।
ନା, ମୁଁ ଯିବିନି।
ସତୀଶ ଆସିବେନି ବୋଲଛି, ସେ ଅନ୍ଧାରେ ବସିଲା। ହଉ ଚାଲ ମା, ଆସ।
ଭୋକ ଲାଗିଲାଣି, ମୁଁ ଯାଉଛି।
ମୁଁ ହେଲେ ମତେ ହେଲେ ଭୋକ ଲାଗିଲାଣି, ମୁଁ ହେଲେ ଯାଉଛି। ଭିତରେ କବାଟଟା ଦେଇକିରି।
ଚାବି କାଟି।
ମାମା, ଚାବି କାଢି ପାଇଁ ଧରିଦେଇଛି, ସେ ରାଗିଗଲାଣି। ଆସେ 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 ଆସେ, ଯିବା, ଆସେ ମାମା।
ତ ଗାଳି କଲ।
ହଁ, ମୁଁ ଗାଳି କରିନି ମାମା, ଆସେ ଆ, ଚାଲେ ଚାଲେ, ମୁଁ ଗାଳି କରିବିନି।
ନା।
ମମି ସାର୍ ଭୋକ ଲାଗିଲେ ମମି ରାଗିଯିବେ, ଚାଲ।
ଯ, ତମେ ଖୁଆଇକି ଆସ।
କାହାକୁ?
ଖୁଆଇକି ଆସ ମମି।
ଆଉ ତମେ କିଛି ଖାଇବନି କି ଯେ? ଏତେ ପେଣ୍ଟିଂ ହେଇଛ କାଇଁ ପାଇଁ?
ନାଇଁ, ମୁଁ ଘର ପେଣ୍ଟି କଲେ କଣ ହେଲା?
ଆଉ ବାହାରକୁ ବୁଲିକି ଯିବୁନି କି? ଚାଲ ଯିବା, ଚାଲ।
ନାଇଁ।
ମୋ କଥା ଶୁଣିବୁନି?
ଯିବିନି ମୁଁ।
ମମି ଗାଳି କଲେ ଭଲ ଲାଗିବ କି? ଆସ।
କୋଉଠି ଅଛନ୍ତି ମମି?
ମମି ପଳେଇଲେଣି ତଳକୁ।
ତଳେ ପଡ଼ିଲାନି।
ହୁଁ।
ଖୋଲ ତ କବାଟ। ଘର କବାଟ ଦିଟା ପୁରା। କୋଉଟା ପିନ୍ଧିବି ଡାଡି?
ତମ କଥାବାର୍ତ୍ତା ଠିକ ନାହିଁ ମିଷ୍ଟି ମା।
କଥାବାର୍ତ୍ତା ଠିକ ନାହିଁ ଖେଟା। ଏବେ ଖୋଲ, ମୁଁ ଯିବି।
ନାଇଁ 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 ନାଇଁ, ତୁ ରହୁଛି।
ଖୋଲ। ନାଇଁ ନାଇଁ, ମୁଁ ଯିବିନି, ମୁଁ ଯିବିନି, ଛାଡ଼।
ନାଇଁ, ଆସ ଆସ ଆସ।
ମୁଁ ଯିବିନି।
ନାଇଁ ନାଇଁ, ତମକୁ କେବେ ଛାଡ଼ିକି ଯାଇଛି କି ବାଇଆଣୀ?
ନା ନା, ମୁଁ ଯିବିନି।
ଚାଲେ ଚାଲେ।
ଛାଡ଼, କୋଉଟା ପିନ୍ଧିବି କୁହ?
ଡେଲି ୟୁଜ୍ଟା ପିନ୍ଧି ପକ।
ଡେଲି ୟୁଜ୍ ପିନ୍ଧିକି ଟିକେ ବୁଲିବାକୁ ଗଲାବେଳକୁ।
ହଁ, ପିନ୍ଧି ପକ, ସେଇଟା ଚଳିବ।
ଚଳିବ ଚଳିବ?
ହଁ।
ଝିଅ ବୋଲି ଚଳିବ କହୁଛ।
ଭାଉଜକୁ ଧରିକି ପଳେଇ ଆସିଲି 99 ମାର୍କେଟକୁ। ଭାଉଜ ଏଠି ଯାଇଛନ୍ତି କ'ଣ କ'ଣ ଜିନିଷ ନେବାକୁ। ନା ନେବ କ'ଣ? ଜଲ୍ଦି କର। ଏଇ ହାତୀ ଖାଲି ଦେଖୁଛ ଆଗା। ବିଜାର ଲାଗିଲାଣି, ଘଣ୍ଟା ଘଣ୍ଟା ହେଲେ ମୋତେ ବିଜାର ଲାଗିବ। ମାଗଣା ଲୋକ ତାହେଲେ ଆସିଲେ ଏଇଟା ଗୋଟେ ବିଜାରିଆ, ଘଣ୍ଟା ଘଣ୍ଟା ଯୋଉଠି ରହିଲାଣି। ଭାଉଜ ଏବେ ଡୋର୍ କର୍ଟେନ୍ ଦେଖୁଛନ୍ତି, ନେବେ କି ନାଇଁ ଦେଖି ଦେଉଛନ୍ତି। ଫାଷ୍ଟ ଦେଖିବା ନେଉଛନ୍ତି ନା ନାହିଁ। ଆଉ କାହା ଉପରେ ପକେଇବେ? ଆଉ ଶୀତଳ ଷଷ୍ଠୀରେ ବାହାଘର ଚାଲିଛି ଶିବ ପାର୍ବତୀଙ୍କର।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଶୀତଳ ଷଷ୍ଠୀ ଚାଲିଛି, ଶିବ ପାର୍ବତୀଙ୍କର ବାହାଘର ଚାଲିଛି, ବିବାହ। ଶିବ ପାର୍ବତୀ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ଆଉ ଏଇଟା ହେଉଛନ୍ତି, ମୁଁ ତ ଜାଣିନି କୋଉଟା କନ୍ୟା ପକ୍ଷ ଆଉ କୋଉଟା ବର ପକ୍ଷ ବୋଧେ। ହଁ, ସେଇଟା ବର ପକ୍ଷ, ଏଇଟା କନ୍ୟା ପକ୍ଷ ବସିଛନ୍ତି ଦେଖନ୍ତୁ। ଆଉ ଏଇଠି ହଁ ବସିଛନ୍ତି, ବର ସେପଟେ, କନ୍ୟା ଏପଟେ। ସବୁ ବିଧିବିଧାନ ଅନୁସାରେ ମ୍ୟାରେଜଟା ଚାଲିଛି। ଆଉ ଆମେ ବି ପଳେଇ ଆସିଲୁ ଆଜିର ଶୀତଳ ଷଷ୍ଠୀ ଅବସରରେ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଭାଇ ଗଲେ ପ୍ରସାଦ ଗ୍ରହଣ କରିବାକୁ। ଧନ୍ୟବାଦ ପ୍ରସାଦ ଦେବା ପାଇଁ। ଏଠି ପ୍ରସାଦ ବଣ୍ଟନ ଚାଲିଛି। Thank you.
ଦେଖ ଭାଉଜ, ଦେଖ କ'ଣ ଗୋଟେ ଲୁଚେଇକି ଧରିଛନ୍ତି। ମାନେ ପ୍ରସାଦ ମିଳୁଛି ବୋଲି ଦେଖ କେତେଟା ଧରୁଛି, ଦେଖ ଦେଖ ଦେଖ। ମୁଁ ଧରିନି, ମୁଁ ତମେ ଧରିଛ, ତମେ ଧରିଛ, ଚାରିଟା ଧରିଛନ୍ତି। ମାନେ କ'ଣ କହିବ କହିଲ, ପୁଲିଆରେ ମିଳିଲା ବୋଲେ ଦେଖ, ମାଳିଆରେ ମିଳୁଛି ତ ଭାଉଜ ଧରିଛନ୍ତି। ପିଲାକୁ ପଠେଇ ପଠେଇ ଆହୁରି ମିଷ୍ଟିକୁ ପଠେଇ ପଠେଇ ଧରିଛନ୍ତି। ହେଲା, କ'ଣ କହିବ, ଏଠି ଦେଉଛନ୍ତି ସବୁ ବୋଲିକି ଇଏ ଭାଉଜ ଧରିକି କାହା ଗୋଟେ ଜରି ପାଇଁ ପଠେଇଛନ୍ତି। କ'ଣ କରିବ, ଜରି ପାଇଁ ପଠେଇଥିଲେ। କେତେ ଚାଲାକି ଦେଖ ଆମ ଭାଉଜର। ହଁ, ଦେଖିଲୁ ତ ବାବୁ, ଜରି ପାଇଁ ପଠେଇଲେ କେତେଟା ଧରୁଛନ୍ତି ଦେଖ, ଚାରିଟା ନା ପାଞ୍ଚଟା। ଆଜି ଆଉ ଖାଇବେନି। ସେଥିପାଇଁ ଆମେ ଦେଖିବାକୁ ପଳେଇ ଆସିଛୁ ଆଉ ଦର୍ଶନ ଟିକେ କଲୁ, ବହୁତ ଭଲ ଲାଗିଲା। ଆଉ ଭାଉଜର ଭୋଗଟା ମୋତେ ଧରେଇ ଦେଲେ, କାହିଁ ମାନେ ମୁଁ ଆଣିନି ବାପା, ମୁଁ ଆଣିନି। ଭୋଗଟା ଖାଇଥାନ୍ତୁ ଏଠି, ଭାଉଜ ଧରିକି ଘରକୁ ଯାଇ ଖାଇବା ବୋଲି କହୁଛନ୍ତି।
ନା ମିଛ?
ହଁ, ଦେଖିକି ଜାଗ୍ରତ। ହଁ, ଠାକୁରଙ୍କୁ ସେଠୁ ଉଠେଇଛନ୍ତି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। କ'ଣ କହୁଛୁ? ସେଥିରେ ବି ତାଙ୍କର ୟୁଟ୍ୟୁବ୍ ଫ୍ୟାନ୍ ମିଳିଗଲେଣି। ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ତାଙ୍କର ଫ୍ୟାନ୍ ମିଳିଗଲାଣି। କୁଆଡ଼େ ଅନଉଛି ଦେଖୁନୁ, ବାୟାଣୀ ପରି। ସେ ଟେରି ଯାକ ଯେମିତି ଅନଉଛି ସେମିତି ଅନଉଛି। ହଁ, ଉପରେ ତାର ସାଙ୍ଗ ଅଛନ୍ତି।
ଚନ୍ଦ୍ରଶେଖର ବରଙ୍କୁ କନ୍ୟା ସ୍ୱରୂପରେ ପ୍ରଦାନ କଲୁ।
ମିଷ୍ଟି ବସି ପଡୁଛି।
ଶିବ ପାର୍ବତୀଙ୍କର ବାହାଘର ଦେଖିଲୁ ଆଉ ବହୁତ ମଜା ବି ଲାଗିଲା। ଆଉ ମୋର ସମୟର ଅଭାବ ଯୋଗୁଁ ମୁଁ ଏବେ ଡ୍ୟୁଟି ଅଛି, ସେଥିପାଇଁ ପଳାଉଛି। ଆଉ କ'ଣ କରିବା, ଘରକୁ ଯିବା, କ'ଣ କରୁଛୁ ଦେଖିବା। ବାଏ ବାଏ କରୁଛନ୍ତି ସେଠି ଆସିକି।
ସାଙ୍ଗମାନେ, ଆମର ଘରକୁ ଫେରିବା ସମୟ ହେଇଗଲା। ଶିବ ପାର୍ବତୀଙ୍କର ବିବାହ ଦେଖିଲୁ, ହସ୍ତଘଣ୍ଟି ଦେଖିଲୁ, ଆମର ସୌଭାଗ୍ୟର କଥା ସେଇଟା। ଆଉ ଏବେ ଯିବା ଘରକୁ, ଆଉ ଗଲା ବାଟରେ ଘାସିକୁ ଟିକେ ଦେଖା କରି ପଳେଇବା, କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ ଯିବା ଘରକୁ ଏବେ।
ସେ ଏବେ ଡ୍ୟୁଟିରେ ଅଛି, ଘାସିକି ଡାକା ଯାଉଛି ଏବେ। ସବୁ ଆଣିଛନ୍ତି, ନେଇଯା ହେଲା।
ମୋ ପାଇଁ?
ଖାଇବା ପାଇଁ ବୋଲି। ଫ୍ରିରେ ମିଳୁଛି ବୋଲି ଧରି ପଳେଇଥିବେ, କିଣିକି ଆଣିନାହାନ୍ତି ହେଲା। ଫ୍ରିରେ ମିଳୁଛି ବୋଲିକି।
ଫ୍ରିରେ ଦବାଟା।
ଫ୍ରିରେ ମିଳୁଛି ବୋଲି ଭାଉଜ ଧରିକି ଆସୁଛି।
ଆମେ କ'ଣ?
ସେ ଦେଖ ତ, ଦେଖିକି ନ ହସୁଛି ଦେଖୁନୁ।
ଏ ଗେଲି, ପଳା ଆସ।
ଏ ତାର ମଜାରେ ହସୁଛି ଭାଇ।
ଦାଦା ଯିବୁ, ମୁଁ କାଢ଼ିକି ଦେବି।
ହଉ ଘାସି, ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ଆଉ ତୁ ତୋର ଜିନିଷ ତୁ ନେଇଯା। ଆମେ ପଳେଇ ଆସିଲୁ ଘରକୁ, ଆଉ ଟିକେ ସାମାନ ଧରିକି ପଳେଇ ଆସିଲୁ। କିନ୍ତୁ କ'ଣ କରିବା, ଭାଉଜକୁ ଖାଇବାକୁ ଯେଉଁ ଟୋଟାଲ୍ ମିଳିଲାନି। ଦୋକାନ ଫୋକାନ ସତ କଥା କହିବା ବନ୍ଦ ହେଇଥିଲା। ଆଉ କ'ଣ କରିବା, ମିଷ୍ଟି ଦେଖ ଆସିକି ବସିଗଲା ରାଗରେ। ଆଉ ଭାଉଜ ତ ପୁରା ମୋତେ ରାଗି ଯାଇଛନ୍ତି, କିଛି ଖାଇବାକୁ ମିଳିଲାନି ପାପ। ସରି ସ୍ୱାତି।
ଯେମିତି ଭୋକରେ ଗଲି ସେମିତି ଭୋକରେ ଆସିଲି।
ସରି ସରି, ହେଲା। କିଛି ଖୁଆଇଲେ ନାହିଁ ଭାଉଜକୁ, ମୋତେ ବି ଦୁଃଖ ଲାଗୁଛି, କ'ଣ କରିବା। ଆଉ ମୁଁ
ଖାଲି ମାର୍କେଟ ଗଲେ ପିଲା ଯଦି
ଭାଉଜକୁ ଏଇଠି ଛାଡ଼ିକି ଗଲେ ଭାଉଜ ପାପ କେମିତି ଖାଇବ କ'ଣ, ମୋତେ ଟେନସନ୍ ଲାଗିଲାଣି। ସେ କାନ୍ଦି କାନ୍ଦି ବିରକ୍ତ କରିଦେଲାଣି ଡିପ୍ସି ମଧ୍ୟ।